ଭାରତ ଚୀନ ସୀମା ବିବାଦର ସମାଧାନ ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦକ୍ଷେପ। ସୋମବାର ବେଜିଂ ପହଞ୍ଚିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଇଏ ଏବେକାର ସବୁଠୁ ବଡ଼ ଖବର। ମଙ୍ଗଳବାର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ସହିତ ଭାରତ ଚୀନ ସୀମା ପ୍ରସଙ୍ଗରେ 25ତମ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ବୈଠକରେ ସେ ଯୋଗ ଦେବେ। 2020ର ଗଲୱାନ ସଂଘର୍ଷ ପରେ ଉଭୟ ଦେଶର ସମ୍ପର୍କରେ ଯେଉଁ ତିକ୍ତତା ତିଆରି ହୋଇଥିଲା, ଗତ କିଛି ବର୍ଷ ଧରି ତାକୁ ସ୍ୱାଭାବିକ କରିବା ପାଇଁ ଦୁଇ ପକ୍ଷ ଲଗାତାର ଆଲୋଚନା ଚଳାଇଛନ୍ତି। 2024 ଅକ୍ଟୋବରରେ ଡେପସାଙ୍ଗ ଏବଂ ଡେମଚୋକରେ ସୈନ୍ୟ ପ୍ରତ୍ୟାହାର ବୁଝାମଣା ପରେ ସୀମାରେ ଉତ୍ତେଜନା ହ୍ରାସ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଅଗ୍ରଗତି ହୋଇଛି। ପ୍ରତିନିଧି ସ୍ତରୀୟ ବ୍ୟବସ୍ଥା 2003ରେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 24ଟି ପର୍ଯ୍ୟାୟରେ ଆଲୋଚନା ଶେଷ ହୋଇଛି। 24ତମ ବୈଠକ 19 ଅଗଷ୍ଟ 2025 ଠାରେ ଡୋଭାଲ ଏବଂ ୱାଙ୍ଗ ଇଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥର ବୈଠକର ମୁଖ୍ୟ ଫୋକସ୍ ସୀମାରେ ଶାନ୍ତି ବଜାୟ ରଖିବା ସହିତ ଦୀର୍ଘ ଦିନର ସୀମା ବିବାଦର ଏକ ନ୍ୟାୟସଙ୍ଗତ ଏବଂ ପାରସ୍ପରିକ ଭାବରେ ଗ୍ରହଣୀୟ ସମାଧାନ ଦିଗରେ ଆଲୋଚନାକୁ ଆଗକୁ ନେବା ଉପରେ ସମ୍ଭାବନା ରହିଛି, ଗୁରୁତ୍ୱ ଦିଆଯାଇପାରେ। ନିକଟରେ ଉଭୟ ଦେଶର ଅଧିକାରୀମାନେ ସୀମା ନିର୍ଦ୍ଧାରଣ, ସୀମା ପରିଚାଳନା, ନୂଆ ବ୍ୟବସ୍ଥା ଗଠନ ଏବଂ ସୀମାପାର ସହଯୋଗକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏହି ବୈଠକର ଆଉ ଏକ ବଡ଼ କୂଟନୈତିକ ଗୁରୁତ୍ୱ ରହିଛି। ସେପ୍ଟେମ୍ବର 12-13ରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ଡୋଭାଲ ୱାଙ୍ଗ ୟିଙ୍କ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଏହି ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବା ଆଶା କରାଯାଉଛି। ତେବେ ବୈଠକରେ କେଉଁ ପ୍ରସଙ୍ଗ ଉଠିପାରେ? ପ୍ରଥମ, ଏଲ୍ଓସିରେ ଶାନ୍ତି, ସୀମାରେ ଶାନ୍ତି ଏବଂ ସ୍ଥିରତାକୁ ଦୀର୍ଘସ୍ଥାୟୀ କରିବା, ଦୁଇ ଦେଶ ପାଇଁ ଗ୍ରହଣୀୟ ଏକ ନ୍ୟାୟସଙ୍ଗତ ସମାଧାନ ଦିଗରେ ଆଲୋଚନାକୁ ଆଗକୁ ନେବା, ଭବିଷ୍ୟତରେ ମୁହାଁମୁହିଁ ସ୍ଥିତି ଏଡ଼ାଇବା ପାଇଁ ନୂଆ କନଫିଡେନ୍ସ, ପରସ୍ପର ମଧ୍ୟରେ ବିଶ୍ୱାସ ବଢ଼ାଇବା ଏବଂ ପ୍ରତିଷ୍ଠାନଗତ ବ୍ୟବସ୍ଥା ଉପରେ ଫୋକସ୍ କରାଯାଇପାରେ। ସୀମାରେ ଉତ୍ତେଜନା ଯେମିତି ପୁଣି ନ ବଢ଼େ, ସେଥିପାଇଁ ସାମରିକ ଏବଂ କୂଟନୈତିକ ଯୋଗାଯୋଗ ଜାରି ରଖିବା, ନଦୀ ଜଳ ତଥ୍ୟ ଏବଂ ଅନ୍ୟାନ୍ୟ ସୀମାପାର ସହଯୋଗକୁ ଆଗକୁ ନେବା ମଧ୍ୟ ଫୋକସ୍ ରହିପାରେ। ସୀମାରେ ସ୍ଥିରତାକୁ ଆଧାର କରିକି ଭାରତ ଚୀନ ସମ୍ପର୍କକୁ ଆହୁରି ସ୍ୱାଭାବିକ କରିବା, ଆଗାମୀ ବ୍ରିକ୍ସ ଶିଖର ସମ୍ମିଳନୀ ଏବଂ ଉଚ୍ଚସ୍ତରୀୟ ଭାରତ ଚୀନ ଆଲୋଚନା ପାଇଁ ପରିବେଶ ପ୍ରସ୍ତୁତ କରିବା ନେଇ ମଧ୍ୟ ଆଲୋଚନା ଏହି ବୈଠକରେ ହୋଇପାରେ, ଯାହା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ବେଜିଂ ଗସ୍ତ କରୁଛନ୍ତି ଅଜିତ ଡୋଭାଲ। ବେଜିଂ ଗସ୍ତ ଡୋଭାଲଙ୍କର କେଉଁ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଇପାରେ?
ଦେଖନ୍ତୁ, ଏଇ ଯୋଉ ଟ୍ରିପଟାରେ ଯାଉଛନ୍ତି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଏଇଟା ହଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଏଇ କଣ୍ଟିନ୍ୟୁଅସ୍ ପ୍ରୋସେସଟାର ନାଁ ହଉଛି କନଫିଡେନ୍ସ ବିଲ୍ଡିଂ ମେଜର ବା କନଫିଡେନ୍ସ ବିଲ୍ଡିଂ ପ୍ରୋସେସ। ଏଇ ଯୋଉ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ସ୍ତରୀୟ ଫ୍ରେମୱାର୍କ ଇଣ୍ଡିଆ ଚାଇନା ଭିତରେ ତିଆରି ହେଇଛି, ଅଲରେଡି 24 ରାଉଣ୍ଡସ୍ ସରିଲାଣି। ଏଇଟା ଦିଟା ଜିନିଷକୁ ଦର୍ଶାଉଛି ଯେ କେତେ କମ୍ପ୍ଲେକ୍ସ ଇଣ୍ଡିଆ ଚାଇନା ରିଲେସନସିପ, କେତେ complex India China border issue, ଯୋଉଥିପାଇଁ କି 24 26ଟା ରିପ୍ରେଜେଣ୍ଟେଟିଭ ସ୍ତରୀୟ ବୈଠକରେ ବି ତାର ସମାଧାନ ହେଇପାରୁନି। ତା ସହିତ ଏଇଟା ବି ଉଲ୍ଲେଖଯୋଗ୍ୟ କି କିଛି ଆଡଭାନ୍ସ ନହେଲେ ବି both the countries are trying to engage with each other. ୟାର ମାନେ ହଉଛି there is a matured realization, ଗୋଟେ ବୋଥ ସାଇଡ୍ରେ ଗୋଟେ ମ୍ୟାଚୁର୍ଡ ରିଅଲାଇଜେସନ ରହିଛି କି ଯେପର୍ଯ୍ୟନ୍ତ ଆମେ ଆମର ଯୋଉ ରହିଛି ବର୍ଡର ଡିସ୍ପ୍ୟୁଟ ରହିଛି, ଯେପର୍ଯ୍ୟନ୍ତ ଆମେ ତାକୁ ନ୍ୟାୟସଙ୍ଗତ ଗୋଟେ ସମାଧାନ ନ କରିପାରୁଛୁ, ସେ ପର୍ଯ୍ୟନ୍ତ we will not escalate the things. ଆମେ ଆଉ ଖରାପ ଆଡ଼କୁ ଜିନିଷକୁ ନବା ନାହିଁ। So that is a matured understanding shared by both the countries. ତେଣୁ ଯେହେତୁ ଗୋଟେ ଟେନସନ ରହିଛି, ଗୋଟେ ପ୍ରୋବ୍ଲେମ ରହିଛି, ଏଇଟା ଫ୍ଲେୟାର ଅପ୍ କରିଯାଉଛି ଆଟ୍ ଟାଇମ୍। ଯେମିତି 2020ରେ ଗଲୱାନ ହେଇଥିଲା, ତାପରେ ବି ବହୁତ ଜାଗାରେ ହେଇଛି up to last year. ତେଣୁ କେମିତି ଏଇଭଳି ସ୍କର୍ମିସେସକୁ ପ୍ରିଭେଣ୍ଟ କରାଯିବ ଏବଂ ଗୋଟେ ବାତାବରଣ କ୍ରିଏଟ କରାଯିବ ଯୋଉଥିରେ କି ଅଲ୍ଟିମେଟ ସଲ୍ୟୁସନ, ଯୋଉଟା କି permanent solution between India China ହେଇପାରିବ ରିଲେଟେଡ ଟୁ ବର୍ଡର, ସେଇ ବିଷୟରେ ଏଇ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ସ୍ତରୀୟ ବୈଠକରେ ଡିସାଇଡ କରାଯାଏ। ତେଣୁ ଏହାର ଗୁରୁତ୍ୱ ତ ଡେଫିନେଟଲି ରହିଛି, because ରହିଛି ବୋଲି 25 years we are continuing with this arrangement, and ଏଇଟା ହଉଛି ଗୋଟେ continuous, you can say, hotline communication between India and China. And ଯୋଉ ପରିପ୍ରେକ୍ଷୀଟା ଆପଣ ରଖିଲେ, କି ନେକ୍ସଟ ଇୟର ଏଠି ବ୍ରିକ୍ସର ସମ୍ମିଳନୀ ହେବା ପାଇଁ ଯାଉଛି। ବ୍ରିକ୍ସ ଗୋଟେ ଏଭଳି ଗୋଟେ ଅର୍ଗାନାଇଜେସନ ଯୋଉଟା କି ଏଭିଡେନ୍ସ ଦିଏ କି ଇଣ୍ଡିଆ ଚାଇନା ରିଲେସନସିପ କେତେ କମ୍ପ୍ଲେକ୍ସ। ଆମେ ଏପଟେ ଯେତେବେଳେ ଇଣ୍ଡିଆ ଏବଂ ଚାଇନା ରିଲେସନସିପ ନେଇ ଭାବୁଛେ, we are thinking in terms of both are competing, both are at war with each other. But look at BRICS. BRICS ଗୋଟେ ଅର୍ଗାନାଇଜେସନ ଯୋଉଠି କି ଇଣ୍ଡିଆ, ଚାଇନା, ରଷିଆ ମିଶି ପୃଥିବୀର ବର୍ତ୍ତମାନର ବୃହତ ଶକ୍ତି କି ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଏଇଟା it shows the kind of complex relationship India and China share. ତେଣୁ ଯେହେତୁ ବ୍ରିକ୍ସ
ଡକ୍ଟର ମିଶ୍ର, ଏକଥା ବି କୁହାଯାଏ ନା ଯେ ସୀମା ବିବାଦକୁ ଯଦି ଆପଣ କହିବେ, ସୀମାରେ ଖାସ କରିକି ଶାନ୍ତି ବଜାୟ ରଖିବା ହେଇଯାଉ କି ଆପଣ କହିବେ ଦୀର୍ଘ ଦିନର ସୀମା ବିବାଦର ଅବସାନର ଗୋଟେ ପ୍ରକ୍ରିୟା ହେଇଯାଉ, ଏ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ବୋଲି କୁହାଯାଏ ଏବଂ ଏହାକୁ ଆଗକୁ ବଢ଼ାଇବା ପାଇଁ ଇଏ ଗୋଟେ ମାନେ ବୈଠକ ଥାଏ କି ଗୋଟେ ପ୍ଲାଟଫର୍ମ ଥାଏ କି ଯାହାକୁ ଉଭୟ ରାଷ୍ଟ୍ର ଆଗକୁ ବଢ଼ାନ୍ତି?
ଇଏ ସେଇଟା ହିଁ ମୁଁ କହିଲି ଯେ ଏଇଟା ହଉଛି କନଫିଡେନ୍ସ ବିଲ୍ଡିଂ ପ୍ରୋସେସ, ଯୋଉଟା କି 25 ବର୍ଷ ଧରି ଚାଲିଛି। ସୋ ଏଟାର utility you can imagine is in the fact କି ବୋଥ ଇଣ୍ଡିଆ ଆଣ୍ଡ ଚାଇନା ଏଟାକୁ ଚଲେଇ ଚାଲିଛନ୍ତି ଏବଂ ଇଣ୍ଡିଆ ଏବଂ ଚାଇନାର ବର୍ତ୍ତମାନ ଭିତରେ ଯୋଉ ରିଲେସନସିପ ରହିଛି, it is guided by this kind of framework. India China relationship କି କେମିତି ମ୍ୟାନେଜ କରାଯିବ ଯେ ଏଟା ଏସ୍କାଲେଟ କରିବନି, because India China ଭିତରେ ତିନିଟା ସି ଡିଫାଇନ୍ କରେ ଇଣ୍ଡିଆ ଚାଇନା ରିଲେସନସିପ। କଣ ନା କୋଅପରେସନ, କମ୍ପିଟିସନ ଆଣ୍ଡ କନଫ୍ଲିକ୍ଟ। ତେଣୁ କୋଅପରେସନ, ଯେତିକି କୋଅପରେସନ ସ୍କୋପ ରହିଛି, like in BRICS there is scope for cooperation, ତେଣୁ ଆମେ କୋଅପରେଟ କରୁଛେ। ତେଣୁ there is potential for competition and we are competing, be it in Yadavaran oil field, be it in Angola, be it in Mozambique, ଆମେ compete କରୁଛେ। India and China are competing, but there is also possibility of conflict. ତେଣୁ ଡିପ୍ଲୋମାସିର ଟାସ୍କ ହଉଛି conflict management, competition regulation and promotion of cooperation. ତେଣୁ ଏଇ ଏସ୍ଆର୍ ଫ୍ରେମୱାର୍କଟା is basically designed to manage conflict and regulate competition. ତେଣୁ ୟାର utility is very high. Regulate competition is not that much, but manage conflict is most important.
Doctor Mishra, ଆପଣଙ୍କ ଭାଷାରେ ସୀମାରେ ଯଦି ଉତ୍ତେଜନା ରହୁଛି, ତାକୁ ପ୍ରଶମିତ କରିବା ପାଇଁ ବା ଯେମିତି ବିବାଦ ଆଗକୁ ନ ବଢ଼େ, ଏଥିପାଇଁ ସାମରିକ ଏବଂ କୂଟନୈତିକ ଯୋଗାଯୋଗର ଆବଶ୍ୟକତା ରହିଥାଏ। ଏହାକୁ କେମିତି ଆଗକୁ ବଢ଼ା ହେବ, ଏଇ ମିଟିଂ ଗୋଟେ ମାଧ୍ୟମ ଥାଏ କି? ଏମିତି ମିଟିଂ ଗୋଟେ ମାଧ୍ୟମ ଥାଏ କି?
ୟେସ୍, ଆଣ୍ଡ ଏଇ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ଫର୍ମାଟର ଆଉ ଗୋଟେ ଆଡେଡ୍ ଇମ୍ପୋର୍ଟାନ୍ସ ରହିଛି। ଆଡେଡ୍ ଇମ୍ପୋର୍ଟାନ୍ସ ହଉଛି ଏଇ ଯୋଉ ଲଙ୍ଗ ଡ୍ରନ୍ ସୀମା ବିବାଦ ରହିଛି ଇଣ୍ଡିଆ ଏବଂ ଚାଇନା ଭିତରେ, ସେଇଟାକୁ କେମିତି ଲଜିକାଲି ଏବଂ in the interest of both the countries ତାକୁ ପରମାନେଣ୍ଟଲି ସଲ୍ଭ କରାଯିବ, ସେଥିପାଇଁ ବାଟ ବାହାର କରିବା ପାଇଁ ମ୍ୟାଣ୍ଡେଟ୍ ରହିଛି ଏଇ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ଫ୍ରେମୱାର୍କ ପାଖରେ। ତେଣୁ apart from managing the conflict କି ବର୍ତ୍ତମାନର ସିଚୁଏସନ ଆଉ ଏସ୍କାଲେଟ୍ ନ କରୁ, ତା ଛଡା ଏଇ ପର୍ଟିକୁଲାର ଫ୍ରେମୱାର୍କର ଗୋଟେ କଣ୍ଟିନ୍ୟୁଅସ୍ ଆଜେଣ୍ଡା ରହିଛି ଯେ ସେମାନେ they will keep on working forward till the final solution is arrived at. ତେଣୁ highly important framework and highly important meeting, particularly in the context କି ଆସନ୍ତା ବର୍ଷ ଆମକୁ ହୋଷ୍ଟ କରିବା ପାଇଁ ପଡିବ ଏ କୋଅପରେଟିଭ ଫ୍ରେମୱାର୍କ, ଯୋଉଥିରେ ଇଣ୍ଡିଆ ଏବଂ ଚାଇନା ନିଜେ କାନ୍ଧକୁ କାନ୍ଧ ମିଶେଇ ଠିଆ ହେବେ ଚ୍ୟାଲେଞ୍ଜିଂ ମେଜର।
ଡକ୍ଟର ମିଶ୍ର, ବିଶ୍ୱ ସମୁଦାୟ ଏ ମିଟିଂକୁ କେମିତି ଦେଖିବ? ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକ ଏ ମିଟିଂକୁ କେମିତି ଦେଖିବେ? କାରଣ ଆପଣ ଜାଣିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଆମେରିକା ସହିତ ଭାରତର ସମ୍ପର୍କରେ ଟିକେ ତିକ୍ତତା ଦେଖିବାକୁ ମିଳିଛି। ଆପଣ ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ଏମିତି ବି ମୁହାଁମୁହିଁ ସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଇଥିଲେ କୂଟନୈତିକ ସ୍ତରରେ। କିନ୍ତୁ ଏବେ ଯେତେବେଳେ ଚୀନକୁ ବା ବେଜିଂକୁ ଯାଉଛନ୍ତି ଏନ୍ଏସ୍ଏ ଡୋଭାଲ, ସେଇ ଜାଗାରେ ଆମେରିକା ଏହି ମିଟିଂକୁ କେମିତି ଦେଖିବ? କାରଣ ଚୀନ ସହିତ ବି ଆମେରିକାର ପଡ଼ୁନାହିଁ।
ନୋ, ଏଇ ମିଟିଂ କି ବେଶୀ ଇଣ୍ଟରେଷ୍ଟ ଦବନି ଇଣ୍ଟରନ୍ୟାସନାଲ କମ୍ୟୁନିଟି, because ଏଇଟା ଆଜ we said କି it is a continuous process. 24 ବର୍ଷ ହେଇଗଲାଣି ଚାଲିଛି and it's a continuous process. କିନ୍ତୁ ନେକ୍ସଟ ଇୟର ଯୋଉ ବ୍ରିକ୍ସ ସମ୍ମିଳନୀ ଆସିବ, କାରଣ ଲାଷ୍ଟ ଇୟର ବ୍ରିକ୍ସ ସମୟରେ, ସମ୍ମିଳନୀ ସମୟରେ Donald Trump had threatened to impose more tariff on BRICS countries. ତେଣୁ ବ୍ରିକ୍ସ ସମ୍ମିଳନୀ ଯେତେବେଳେ ଆସିବ, ଇଣ୍ଡିଆ କଣ ଆଜେଣ୍ଡା ରଖୁଛି, ତାକୁ କେମିତି ୟୁଏସଏ ରେସ୍ପଣ୍ଡ କରିବ, ଆମେ ସେତେବେଳେ ଦେଖିବା। ବର୍ତ୍ତମାନ this meeting is a continuous bilateral framework between India and China. This is actually ଏଇଟା ବହୁତ ଭଲରେ ପରସିଭ୍ଡ କରାଯାଏ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ that this will go towards lowering the threshold, sorry, increasing the threshold of conflict in this region. ତେଣୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଏଇଟାରୁ ସୋଲେସ୍ ନିଏ କି India and China are showing maturity, And are engaged through this special representative level. ତେଣୁ ଏଇଟାକୁ ନେଇ nobody is worried. କିନ୍ତୁ worried, America will be worried if India hosts an effective BRICS summit with a proper agenda. ତେଣୁ ସେଇଟା ଆମେ ନେକ୍ସଟ ଇୟର ଆନାଲାଇଜ କରିବା। ବର୍ତ୍ତମାନ this has two basic purposes. One is to regulate, one is to keep conflict under control, and second is to pave one way for an ultimate solution to the India China border issue.
Bharat ଚୀନ ସମ୍ପର୍କକୁ ଆହୁରି ସ୍ୱାଭାବିକ କରିବା ପାଇଁ ବା ସମ୍ପର୍କରେ ଯେଉଁ ଏବେ ଦେଖିବାକୁ ମିଳିଛି ସ୍ଥିରତା, ତାହା ବଜାୟ ରଖିବା ପାଇଁ ଏହି ବୈଠକକୁ ବିଭିନ୍ନ ମହଲରେ ସମସ୍ତେ ନଜରରେ ରଖିବେ ଏବଂ ଗୁରୁତ୍ୱ ମଧ୍ୟ ବହନ କରୁଛି। ଆପଣ ଅନେକ ବିନ୍ଦୁ ଆମ ଆଗରେ ରଖିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ସିଧାସଳଖ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ନିଜର ମତ ରଖୁଥିଲେ।